ବିବାହ ଏକ ସାମାଜିକ ଅନୁଷ୍ଠାନ। ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ପତି ପତ୍ନୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଅଥବା ଯୌନ ସମ୍ବନ୍ଧ ରହିବା ସାଧାରଣ ଘଟଣା। ଏହା ପରସ୍ପର ପ୍ରତି ଥିବା ଭଲ ପାଇବାକୁ ଦର୍ଶାଉଥିବା ବେଳେ ବଂଶ ବୃଦ୍ଧି ପାଇଁ ମଧ୍ୟ ଏହା ଆବଶ୍ୟକ। ତେଣୁ ଏହା ଉଭୟଙ୍କ ପାଇଁ ଅତି ଗୋପନୀୟ ହୋଇଥିବା ବେଳେ ଏଥିରେ କୌଣସି ସୀମା ନଥାଏ। ଏହା ପାରସ୍ପରିକ ମାମଲା ହୋଇଥିବାରୁ ପତ୍ନୀ ନିଜ ସ୍ୱାମୀଙ୍କ ବିରୋଧରେ ଅପ୍ରାକୃତିକ ସମ୍ପର୍କ ରଖୁଥିବା ନେଇ ଅଭିଯୋଗ ଆଣିବା ଯୁକ୍ତିଯୁକ୍ତ ନୁହେଁ। ଏପରିକି ଯୌନ ସମ୍ପର୍କ ରଖିବା ନିମନ୍ତେ ପତି ପତ୍ନୀଙ୍କୁ ପରସ୍ପରର ଅନୁମତି ନେବାର ଆବଶ୍ୟକତା ନାହିଁ। ଏକ ମାମଲାର ଶୁଣାଣି କରି ଏପରି ରାୟ ଶୁଣାଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଉମଙ୍ଗ ସିଂହାର ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥିବା ନେଇ ତାଙ୍କ ଦ୍ୱିତୀୟ ପତ୍ନୀ ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଏହା ଉଭୟଙ୍କ ବ୍ୟକ୍ତିଗତ ମାମଲା ହୋଇଥିବା ବେଳେ ଏଥିରେ ଅପ୍ରାକୃତିକ କିଛି ନଥିବା କହିଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟର ବିଚାରପତି। ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।